ଚାହୁଁନଥିଲେ ଆପଣ କୋଉ ଅଲଗା ହିରୋଇନଙ୍କ ସହିତ କାମ କରନ୍ତୁ?
ବା କହିଲି, ମୋ ଝିଆରୀକୁ ଯିଏ ସହିପାରୁନାହାନ୍ତି, ସେ ଅଲଗା ହିରୋଇନ୍ କ'ଣ, ଅଲଗା ହିରୋ ତାଙ୍କୁ ଯିଏ ପସନ୍ଦ ଆସିବନି, ତା ସାଙ୍ଗେ ତା ବିରୁଦ୍ଧରେ ବି ମୋତେ ଝଗଡ଼ା ଲଗେଇ ଦେବାକୁ ଚେଷ୍ଟା କରିବେ। ଯେଉଁ ଆକ୍ଟର୍ସ ମାନଙ୍କ ସାଙ୍ଗେ ସେ କାମ କରିଛନ୍ତି, ମୋତେ ସେଟ୍କୁ ଡକେଇବେ କି ସିଏ ବହୁତ ଷ୍ଟାଇଲ୍ ମାରୁଛି, ଇଏ କରୁଛି, ତମେ ଟିକେ ଆସିଲ, PSO ଫିଏସ୍ଓ ଧରିକି ଆସିଥିବ, ଟିକେ ବସିବ। ମୁଁ କହିଲି, "What is this? What childishness is this?" And ମୁଁ ସେଗୁଡ଼ାକୁ କେବେ ଅନର୍ କରିବାକୁ ଭଲ ପାଏନି। ମୁଁ ଯାଇକି ଗୋଟେ କ'ଣ ଗୋଟେ କେଉଁଠି ଶୋ ଅଫ୍ କରିବି, I don't like and I always avoided. ତାପରେ ଏଠି ଯେତେବେଳେ ହେଲା ସେଦିନ 7 ତାରିଖ ଦିନ ମୁଁ ତାଙ୍କୁ କହିଲି, ଭୁବନେଶ୍ୱରରୁ ଫେରିଲା ବେଳକୁ ମୋତେ ସେ ଆକ୍ଟ୍ରେସ୍ ତାଙ୍କର ଗାଡ଼ି ବି ଆଗ ପଛ ହେଇକି, ମାନେ କୋଇନ୍ସିଡେଣ୍ଟାଲି ତାଙ୍କ ଗାଡ଼ି, ସେ କୁଆଡ଼େ ଗୋଟେ ଆଉ କେଉଁ ଜାଗାକୁ ଯାଉଥିଲେ, ମୁଁ କଟକ ଫେରୁଥିଲି। ସେ ସେଠୁ ମୋତେ ଫୋନ୍ କରିଥିଲେ, ମୁଁ ମିସ୍ କରି ଯାଇଥିଲି। ଡାଇରେକ୍ଟର ବି ମୋତେ କହିଲେ, "ଆରେ, ସେ ଫୋନ୍ କରୁଛନ୍ତି, ତୁ ଜାଣିପାରୁନୁ ବୋଧେ, ଯେତେବେଳେ ଟାଇମ୍ ମିଳିବ କରିଦେବୁ।" ମୁଁ କହିଲି, "ନାଇଁ ନାଇଁ, I must call her now. There is a certain sense of respect for each other." ମୁଁ କଥାବାର୍ତ୍ତା ହେଲି, ତାଙ୍କୁ କଲ୍ କଲି ଆଣ୍ଡ you won't believe, ସିଏ ମୋତେ ଆପଣ ଆପଣ କହିକି କଥାବାର୍ତ୍ତା ହେଉଥାନ୍ତି and it was such a lovely, dignified and healthy discussion regarding Odia film industry, କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୁ କେମିତି ରିଭାଇଭ୍ କରିବୁ, କେମିତି ସର୍ଭାଇଭ୍ କରିବୁ, ଆଗକୁ ବଢ଼ିବ, କ'ଣ କ'ଣ ଚେଞ୍ଜେସ୍ ଆସିବା ଦରକାର, କେମିତି କ'ଣ ହେବା ଦରକାର, ଏଇସବୁ ବିଷୟରେ କଥାବାର୍ତ୍ତା। ଫିଲ୍ମ ବିଷୟରେ କିଛି କଥାବାର୍ତ୍ତା ନାହିଁ, ବାସ୍ ଏତିକି। ମାନେ ସେ କହିଲେ କି ମୋତେ ଏମିତି ଫିଲ୍ମର ଅଫର୍ ଆସିଥିଲା। ସେ ମୁଁ କହିଲି, ଦେଖନ୍ତୁ, it is the director and producer, they all are taking the call, so ଏତିକି ଆପଣ ଜାଣିଥାନ୍ତୁ। କାରଣ ମୋ ନାଁରେ ଗୋଟେ ସେତେବେଳକୁ ହାୱା ଉଠିଥିଲା କି ମୋତେ ବର୍ଷାଙ୍କ ଛଡ଼ା ଯେଉଁ ହିରୋଇନଙ୍କ ସାଙ୍ଗରେ କାମ କରିବାର ଅଫର୍ ମିଳେ, ମୁଁ ମନା କରିଦିଏ। ଆଣ୍ଡ କିଛି ମାତ୍ରାରେ ସେଇଟା ସତ ବି ଥିଲା। ମୁଁ ସେଇଠୁ ତାଙ୍କୁ ଏତିକି ଜଣାଇବାକୁ ଚାହିଁଲି, ମୁଁ କହିଲି, ଯଦି ଏମିତି କୌଣସି କଥା ଉଠେ, ଆପଣଙ୍କୁ ଅଫର୍ ଆସେ ଫିଲ୍ମ ପାଇଁକି, ତ ଏତିକି ଜାଣିବେ କି ମୁଁ କେବେ ବି ମନା କରିବି ନାହିଁ କାମ କରିବା ପାଇଁକି। So I have no role to play in this. କେବେ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କରିବେନି। ପୂର୍ବରୁ ବହୁତ କଥା ଏମିତି ଶୁଣିଥିବେ, ଉଠିଥିବ, but I never do that. ମାନେ ଆଟଲିଷ୍ଟ ଏବେ ତ ମୁଁ କରୁନି ସେଇଟା ଏରେ। ସୋ ସେ କହିଲେ, ନାଇଁ ନାଇଁ, ସେମିତି ନାହିଁ, ଏ ନାଇଁ, ନଥିଙ୍ଗ। କଥା ରଖିଲେ। ସେଠୁ ବର୍ଷା ବି ସେତେବେଳକୁ ମାନେ ଭୁବନେଶ୍ୱରରୁ ଫେରୁଥାନ୍ତି କେଉଁଠୁ ଆଣ୍ଡ ଆମେ ଗୋଟିଏ ଜାଗାରେ ଦେଖା ହେଲୁ, ଗାଡ଼ି ଅଟକିଲା, ମୋ ଗାଡ଼ିକୁ ସେ ଆସିଲେ, ଆମେ ଏକାଠି ଗଲୁ ଘରକୁ। ମୁଁ ତାଙ୍କୁ ଏ କଥା ଗୁଡ଼ା କହିଲି ସବୁ ଅନେଷ୍ଟଲି କି ଏମିତି ଫୋନ୍ ଆସିଥିଲା। ମୁଁ ଚାହିଁଥିଲେ ଲୁଚେଇ ପାରିଥାନ୍ତି, ମୋର କଲ୍ ଡିଲିଟ୍ ମୁଁ କରିଦେଇ ପାରିଥାନ୍ତି, କଲ୍ ରେକର୍ଡ଼ସ୍ ସବୁ କରିପାରିଥାନ୍ତି ମୁଁ, but I didn't do that because there was nothing wrong in my mind. ମୁଁ ତାଙ୍କୁ ଯେମିତି ସେ କଥାଟା ଜଣେଇଲି, ଅଲ୍ ଅଫ୍ ଏ ସଡନ୍ ତାଙ୍କର ବିହେଭିଅର୍, ତାଙ୍କର ଆପ୍ରୋଚ୍ ଚେଞ୍ଜ ହେଇଗଲା and she started abusing me in different ways. କଥା ହେଲେନି, କିଛି ହେଲେନି। ସେଠୁ ଘରକୁ ଫେରିଲୁ ଆମେ, ଘରେ ବି ମୋ ସାଙ୍ଗରେ ବିହେଭିଅର୍ ନାହିଁ, ଚୁପଚାପ ତାଙ୍କର ଏକଦମ ଆଡାମେଣ୍ଟ ରହିକି କଥା ରହିଲେ। ସିଏ ସେଠୁ ପଳେଇଲେ କୁଆଡ଼େ ତାଙ୍କ, ମାନେ ସରି, ଆମ ଘରକୁ ତ ଗଲୁନି, ତାଙ୍କ ଘରକୁ ଗଲେ ଏରେ, ଆମ ଘରକୁ ଆସିଲେନି, କାରଣ ଆମ ଘରେ ରହୁନଥିଲେ। ତା ପରଦିନ ଫ୍ଲାଇଟ୍। ସୋ ସେଦିନ କଥାବାର୍ତ୍ତା ହେଇଥିଲା କି ସେ ରହିବେ ବୋଲି, ବଟ୍ ରହିଲେ ନାହିଁ, ତାଙ୍କ ଘରକୁ ଗଲେ। ଆଣ୍ଡ ସକାଳ 3:30 ଖଣ୍ଡ ବେଳକୁ ହେବ, 3:30 4ଟା ଖଣ୍ଡ ବେଳକୁ ସି ରିଟର୍ଣ୍ଣଡ। ସେ ରାତିରେ କେଉଁଠି ଥିବେ I don't know, because ଗାଡ଼ି ପୁଣି ଅଲଗା ଅଲଗା ଆମେ ହେଇଗଲୁ ଯେତେବେଳେ ଯିବାର ଥିଲା ରେ। ସେ କୁଆଡ଼େ ଗଲେ, କେଉଁଠି ରହିଲେ, I am not aware and I can't even ask Har, because ମୁଁ ତାଙ୍କୁ ପଚାରିଲେ ମୋର ଦୋଷ, ମୁଁ ଗାଳି ଶୁଣିବି। So I never interfere in her. There's a limitations that she had set କି ମୁଁ କୁଆଡ଼େ ଯାଉଛି, କାହା ସାଙ୍ଗରେ ଦେଖା କରୁଛି, କ'ଣ କାମ କରୁଛି, you can never ask me. But ମୁଁ ଯଦି କୁଆଡ଼େ ବି ଯାଏ, there is nothing hidden. ମୁଁ ଅମୁକ ଜାଗାକୁ ଯାଉଛି, ଏହା କରିବାକୁ ଯାଉଛି, I always say and go. ଆସିଲେ ସକାଳୁ ଆଣ୍ଡ ମୁଁ କହିଲି ବୋଧେ ଯିବେ, କ'ଣ କରିବେ ନା, ମୁଁ ତାଙ୍କୁ କିଛି କହିଲି ନାହିଁ। ମୋର ସକାଳୁ ମୁଁ ଉଠିଲି, ମୁଁ କହିଲି ଟିକେ ସମୟ ଶୋଇକି ଉଠିଯିବି। ଦିନ 1:50ରେ ଫ୍ଲାଇଟ୍ ଥାଏ, 8 ତାରିଖ, 8 ମାର୍ଚ୍ଚ 2020। ଉଠିଲା ବେଳକୁ 10ଟା, 10:30, 11ଟା ପାଖାପାଖି ହେଇଗଲା ବେଳକୁ ମୁଁ କହିଲି, ଦେଖିଲି ସିଏ ଚେଇଁଛନ୍ତି ବଟ୍ ରେଡ଼ି ହେଇନାହାନ୍ତି। So I said, "You are not ready? We are going to fly, we supposed to fly, take the flight at 1:50." ସେ କହିଲେ, କାହିଁ, ମୋତେ କେହି କିଛି କହିନାହାନ୍ତି। ୱେର୍ ଆଜ୍ 7 ତାରିଖ ଦିନ ମୁଁ ତାଙ୍କୁ ପଚାରିକି 7 ତାରିଖ ରାତିର ଫ୍ଲାଇଟ୍ ନ କରିକି କ୍ୟାନସଲ୍ କରିକି 8 ତାରିଖ ଦିନ ଫ୍ଲାଇଟ୍ 1:50 କରିଥିଲି, because she said to fly at that time. ତାଙ୍କଠୁ କନଫର୍ମେସନ୍ ନେଇକି ମୁଁ କରିଥିଲି। ତାର ଆଜ୍ଞା ଟିକେଟ୍ସ ମୋ ପାଖରେ ଅଛି, ତାର ବୋର୍ଡ଼ିଂ ପାସେସ୍ ଅଛି, ଦୁଇ ଜଣଙ୍କର ମୁଁ କାଢ଼ିଥିଲି। ମୁଁ ତାଙ୍କୁ କହି କହି ଥକିଗଲି ରେଡ଼ିଓ, ବଟ୍ ସେ ଅନେଇଲେ ନାହିଁ ମୋ ମୁହଁକୁ। କହିଲେ, କାହିଁ ଯିବି, ଝଗଡ଼ା କରିବି ତୁମ ସାଙ୍ଗରେ, କରିବି? ତମେ ତମର ତ ଫିଲ୍ମ ସୁଟିଂ କରିବ, ତମର ହିରୋଇନ୍ ସାଙ୍ଗେ I could guess, I could know କି କ'ଣ ମ୍ୟାଟର୍, କି ମାନେ ଅମୁକ ହିରୋଇନ୍ ସାଙ୍ଗରେ କାମ
କାହିଁ ଆପଣଙ୍କୁ ଏତେ କାହିଁ ସନ୍ଦେହ କରୁଥିଲେ? ଆପଣଙ୍କର କୋଉ ହିରୋଇନଙ୍କ ସହିତ କେବେ କିଛି ସମ୍ପର୍କ ଥିଲା ନା କ'ଣ?
ସନ୍ଦେହ ନାହିଁ ଆଜ୍ଞା, ଜଣେ ଜଣଙ୍କର ପ୍ରାକ୍ଟିସ୍ ଏଇଟା। ଯଦି ସନ୍ଦେହ ବୋଲି ମୁଁ କହିବି ବା ସିଏ ଯଦି କହିବେ କି ସନ୍ଦେହ କରୁଥିଲେ, ତାହେଲେ it will be a slap on every actor, every single actor, female and male of Odia film industry. It is a lovely, beautiful family. ଏଠି କାମ ଯେଉଁମାନେ କରନ୍ତି, ସମସ୍ତଙ୍କ ଭିତରେ ଯେମିତି ସମ୍ପର୍କ ଥାଏ, it's not that. ଯେଉଁଠି ମୁଁ କହିଲି, ଯେଉଁ ଆକ୍ଟ୍ରେସ୍ଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, ସେ ମୋତେ ଆପଣ ଆପଣ କହି କଥାବାର୍ତ୍ତା ହେଉଛନ୍ତି, ଯଦିଓ ଆମେ ୟା ପୂର୍ବରୁ ବି ତା ପୂର୍ବରୁ ବି କାମ କରିଥିଲୁ। So and you are also very good friend to her. ତମର ଫ୍ରେଣ୍ଡସିପ୍ରେ କେଉଁଠି ପୁଣି ଡାଉଟ୍ ଆସିଗଲା? And she is a very genuine girl in her life. It is just a mental state, it is a practice.
କି ମୋ ଫିଲ୍ମ ହେଲାବେଳେ ମୋତେ କେମିତି ଷ୍ଟ୍ରେସ୍ ରଖିବେ। ନିଜର ଫିଲ୍ମ ଯେତେବେଳେ ହେବ, ମୋଠୁ ସବୁ ପ୍ରକାର ଫାଇଦା ସେ ନେବେ। ତାଙ୍କ ଫିଲ୍ମ ହେଲା ବେଳକୁ ମୁଁ ଫ୍ରି ଅଫ୍ କଷ୍ଟ ଯାଇ କାମ କରିବି, ଗୋଟିଏ ପଇସା ମୁଁ ପାଏନି। ବଟ୍ ମୋ ଫିଲ୍ମ ହେଲେ ପ୍ରଡ୍ୟୁସର ଯଦି ମନା ବି କରିଥିବେ କି ତାଙ୍କୁ ନେବାନି, ଆଉ କାହାକୁ ନେବା, କାଳେ ୟାଙ୍କୁ ବାଧିବ ବୋଲି, ମୋ ରେମୁନେସନ୍ ଧର ଗୋଟେ ଆମାଉଣ୍ଟ ଫିକ୍ସ ହେଇଥିବ, ମୁଁ ୟାଙ୍କୁ ମାନେ ତାଙ୍କୁ ପ୍ରଡ୍ୟୁସର କହିକି 50-50 ଡିଭାଇଡ଼ କରିଦିଏ କି ତାଙ୍କୁ ଏତିକି ପେମେଣ୍ଟ କରନ୍ତୁ, ସେ ଜାଣନ୍ତୁ କି ସିଏ ପାଇଲେ ବୋଲି ତାଙ୍କୁ ଖୁସି ଲାଗୁ। This is ମି ଆଜ୍ଞା।